ନମସ୍କାର, ମୁଁ ଲିପ୍ସା କିନ୍ନର କହୁଛି ଜଟଣୀରୁ। କିନ୍ନର କମ୍ୟୁନିଟିର ମୁଁ ସଭାପତି ହିସାବରେ କାମ କରୁଛି। ଆଉ ଆମର ଜୀବନଯାପନ ବହୁତ ସଂଘର୍ଷମୟ ଜୀବନଯାପନ ଅଟେ, ଯାହାକି ମୁଁ ମୋ ଲାଇଫରେ ବହୁତ ସଂଘର୍ଷ କରିଛି। ଆଉ କିନ୍ନର ସମାଜ ପାଇଁ ବହୁତ ଗୋଟେ ନିନ୍ଦନୀୟ, ଗୋଟେ ଲୋକମାନଙ୍କର କିଛି ଗୋଟେ ଘୃଣା ଚକ୍ଷୁରେ ଦେଖିବା, ଆଉ ଲୋକମାନେ ବହୁତ ଟାହି ଟପରା କରିବା, ନିଜ ମୋ ଫ୍ୟାମିଲିରେ ବି ମଧ୍ୟ ମୁଁ ଷ୍ଟ୍ରଗଲ କରିଛି। ଆଉ ଗୋଟେ କଥା କହିବାକୁ ଯାଉଛି, ଯାହାକି ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯୋଉ ସହଯୋଗ ବଢେଇଛନ୍ତି, ଆମମାନଙ୍କ ପାଇଁ କିଛି ସହଯୋଗ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଓ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ମୁଁ ଏବେ ନିଜେ ମୋ ଆମ ଜଟଣୀ ମ୍ୟୁନିସିପାଲିଟିର ଗୋଟେ ଅଫିସ ସପୋର୍ଟର ହିସାବରେ ମୁଁ କାମ କରୁଛି, ଯାହାକି ଆମେ ଏଇ ଯୋଉ କିନ୍ନର ସମାଜରେ ଲୋକଙ୍କର ଗୋଟେ ଭାବ ଚିନ୍ତା ଥିଲା ଯେ କିନ୍ନର ମାନେ କିଛି କରିପାରନ୍ତିନି, କିନ୍ତୁ ମୁଁ ଆଜି ଆମେ ବି ସେମିତି ଗୋଟେ କିନ୍ନର ସମସ୍ତେ ସମାଜରେ ଯେମିତି ସମାନ, ଆମେ ବି କିଛି କମ ନୁହଁ। ଆମେ ବି ସବୁ ଲୋକ ଯେମିତି ପୁରୁଷ ଗୋଟେ ନାରୀ ଗୋଟେ ଯୋଉ ଯାହା ବି କରିପାରନ୍ତି, ଆମେ ବି ସେୟା କରିପାରିବୁ। ଆଜି ବି କରିକି ବି ଦେଖେଇଛୁ, ଯାହାକି ମୁଁ ଆଜି ଗୋଟେ ମ୍ୟୁନିସିପାଲିଟି ଅଫିସରେ ଜବ୍ ପାଇଛି। ଆଉ ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯାହାକି ଆଉ ଗୋଟେ ଭାରତ ବର୍ଷରେ ଗୋଟେ ସ୍ୱାଭିମାନ ଗୋଟେ ଚ୍ୟାନେଲ, ଯାହାକି ଆମ କିନ୍ନର ସମ୍ପ୍ରଦାୟକୁ ନେଇ ଗୋଟେ ସଂଘର୍ଷ ଜାରି ରହିଛି। ସମସ୍ତଙ୍କୁ ଅନୁରୋଧ, ସ୍ୱାଭିମାନ ଚ୍ୟାନେଲକୁ ସବସ୍କ୍ରାଇବ ଆଉ କମେଣ୍ଟ ଆଉ ଲାଇକ୍ କରନ୍ତୁ।